ଜନଗହଳିପୂର୍ଣ୍ଣ ସ୍ଥାନରେ ଚୋରି କିମ୍ବା ଲୁଟ୍ର ଶିକାର ହେଲେ ଅଭିଯୋଗକାରୀଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବନି। ଘଟଣାସ୍ଥଳରେ ରହି ଅଭିଯୋଗ କରିପାରିବେ ଅଭିଯୋଗକାରୀ। କାରଣ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଇଏଫଆଇଆର୍ ଯୋଜନା। ଗତକାଲି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଇଏଫଆଇଆର୍ କ'ଣ, କିଭଳି କାର୍ଯ୍ୟକାରୀ ହେବ, ଦେଖନ୍ତୁ ଏହି ରିପୋର୍ଟ। ଆଉ ଥାନାକୁ ଯିବେନି ଅଭିଯୋଗକାରୀ, ଅନ୍‌ଲାଇନ୍‌ରେ ଅଭିଯୋଗ ଦାୟର କରିପାରିବେ ଅଭିଯୋଗକାରୀ। ଇଏଫଆଇଆର୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଅନ୍ତର୍ଭୁକ୍ତ ହୋଇଛି ଏହି ଯୋଜନା। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦେଇଛନ୍ତି ସୂଚନା। ଓଡ଼ିଶା ପୋଲିସର ସିସିଟିଏନ୍ଏସ୍ ପୋର୍ଟାଲରେ ଅଭିଯୋଗ କରିପାରିବେ ଲୋକେ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି ହେଉ କି ଛିନତାଇ, ଇଏଫଆଇଆର୍ ଜରିଆରେ ଏହାର ଅଭିଯୋଗ କରିପାରିବେ ଜନସାଧାରଣ।
ସେଥିରେ ଯେଉଁ ବିଳମ୍ବ ହୁଏ, ତା ଦ୍ୱାରା ହୁଏତ ଯେଉଁ କଲପ୍ରିଟ୍ ବା ଯେଉଁ ଆକ୍ୟୁଜ୍, ସିଏ ଟିକେ ଦୂର ଜାଗାକୁ ଚାଲିଯିବା ପାଇଁ ସୁଯୋଗ ପାଇଥାଏ ବା ପ୍ରମାଣ ନଷ୍ଟ କରିବା ମଧ୍ୟ ସୁଯୋଗ ଥାଏ। ତେଣୁ ଏଇ ଏଫଆଇଆର୍ଟି ନିହାତି ଭାବରେ ଯଦି କାର୍ଯ୍ୟକାରୀ ଠିକ୍ ହେବ, ଗୋଟେ ଗୁରୁତ୍ୱ ପଦକ୍ଷେପ ନେବ, ସମୟର ଅପଚୟ କମିବ ଏବଂ ଲୋକମାନେ ଯେଉଁ ଥାନାକୁ ଯାଇକି ବାରମ୍ବାର ସେଠି ଥାନାରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ତାକୁ ନିଶ୍ଚିତ ଭାବେ ଗୋଟେ ସୁଧାର ଆଣିବ।
କେମିତି କରିବେ ଇଏଫଆଇଆର୍? ଗୁଗୁଲରେ ସିସିଟିଏନ୍ଏସ୍ ଓଡ଼ିଶା ପୋଲିସ ପୋର୍ଟାଲ ଖୋଲନ୍ତୁ, ପରେ ଇଏଫଆଇଆର୍ ରେ କ୍ଲିକ୍ କରନ୍ତୁ ଆଉ ଅଭିଯୋଗ ଦାୟର କରନ୍ତୁ। ଅଭିଯୋଗ କରିବା ପରେ ଜଣେ ଆଇଆଇସି ପଦବୀର ଅଧିକାରୀ ଫୋନ କରିବେ। ପୁରା ଘଟଣା ବୁଝିବା ପରେ ଘଟଣାଟି କେଉଁ ଥାନା ଅଧୀନରେ ଯାଉଛି, ସେହି ଥାନାକୁ ଅବଗତ କରାଯିବ। ସ୍ଥାନୀୟ ଥାନା ଏହାର ତଦନ୍ତ କରି ଇମେଲରେ ଏଫଆଇଆର ର ନକଲ ଦେବେ। ଏହି ଯୋଜନା ମହିଳାମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି କହିଛନ୍ତି ସମାଜସେବୀ।
ଭାବରେ ଦେଖନ୍ତୁ, ଝିଅମାନେ ଯେତେବେଳେ ଏକୁଟିଆ ବାହାରକୁ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସେମାନଙ୍କ ପ୍ରତି ଯେତେବେଳେ ହିଂସା ହେଉଛି, ସେମାନେ ଇମିଡ଼ିଏଟଲି ଯଦି ସେଟାକୁ ଜଣେଇ ଦେଇପାରୁଛନ୍ତି ପୋଲିସକୁ, ତାହେଲେ ଆଉ ପୋଲିସ ତାର ରେସ୍କ୍ୟୁରେ ଆସିପାରୁଛନ୍ତି, ତାଠୁ ଆଉ ବଡ଼ କଥା କ'ଣ ଅଛି? ଏଇଟା ହେଲ୍ପଫୁଲ୍ ନିଶ୍ଚିତ ଭାବରେ ହେବ ଆଣ୍ଡ ଆମେ ୟାକୁ ସ୍ୱାଗତ କରୁଛୁ।
ବହୁତ ଭଲ ଇନିସିଏଟିଭ୍, ଯେଉଁଥିରେ କି ହ୍ୟୁମାନ୍ ରିସୋର୍ସେସ୍ ବି ବେଟର ହେବ, ଯେଉଁ କମିଲେ ବି ମଧ୍ୟ ଆମେ କାମ ବେଟର ଆଉଟପୁଟ୍ ଦେଇପାରିବା। ଲୋକମାନଙ୍କୁ ବାରମ୍ବାର ଥାନାକୁ ଦୌଡ଼ିବାକୁ ମଧ୍ୟ ପଡ଼ିବନି। ଟେକ୍ନୋଲୋଜି ଅଟୋମେସନ୍ ଅନୁସାରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ଭଲ ପଦକ୍ଷେପ। ତା ସହିତ ଆମର କ'ଣ ହେବ, ଟେକ୍ନୋଲୋଜିକାଲି ଯେଉଁ ରେଜିଷ୍ଟର୍ଡ କମ୍ପ୍ଲେନ୍ ହେବ, ତାକୁ ଗୋଟେ ଡାଟାବେସ୍ ଆମେ ଷ୍ଟୋର କରି ଫ୍ୟୁଚର କନସର୍ନସ୍ ପାଇଁ ଇଏ କରିପାରିବା।
ପୂର୍ବରୁ ଜନସାଧାରଣଙ୍କୁ ଅନ୍‌ଲାଇନ୍‌ରେ ସେବା ଯୋଗାଇ ଦେବାକୁ ଓଡ଼ିଶା ପୋଲିସ ପକ୍ଷରୁ ଅନେକ ଯୋଜନା ହୋଇଛି। ବିଶେଷ କରି ସହାୟତା ଆପ୍ ଜରିଆରେ ଲୋକେ ସୁବିଧା ପାଉଛନ୍ତି। ବର୍ତ୍ତମାନ ଇଏଫଆଇଆର୍ ଯୋଜନା କିଭଳି କାର୍ଯ୍ୟ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।